ଗୁଡ୍ ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲାଣି 8ଟା। ତ ବେଡ଼୍ ଫେଡ଼୍ ସବୁ ସଜାଡ଼ା ହେଇଛି ଆଉ ସୋନାଲି ସେପଟେ ଝିଅକୁ ଧରିଛି, ବୋଉ ବି ବାହାରେ ଅଛି। ଆଉ ମୁଁ ଯାଉଛି ପେଜ ଗୁଡ଼ାକ କାଢ଼ିଲେ ଖୁଡ଼ିଙ୍କୁ ଦେଇଦେବି ଆଉ ତାପରେ ଭାତ ପାଣି ବସେଇବି। ଆଜି କିଛି ଭଜା ଫଜା ଭାଜିନି, ଭାବୁଛି ଟମାଟୋ ଶୁଖୁଆ ଫୁକା ପୋଡ଼େଇଲେ ଆମେ ଖାଇବୁ। ତ ସେପଟେ କହିଛି, ଯଦି ନିଆଁ ଜାଳିବେ ତ ପୋଡ଼େଇବି, ନହେଲେ ଗଡ଼େଇବି। ଆଉ ଏ ପେଜ ଗୁଡ଼ାକ ସବୁ କାଢ଼ିବି, କାଢ଼ିଲା ପରେ ଭାତ ବସେଇଦେବି। ତ ଯାଉଛି ଟିକେ କାଢ଼ିନି। ଆରେ, ଫୋନ୍ଟା ଗଳି ପଡ଼ିଲା। ତ ଦେଖନ୍ତୁ ଗାଇଜ୍, ପାଣି ବସେଇଦେଲି, ପେଜ ଗୁଡ଼ାକ ସବୁ କାଢ଼ିଦେଲି ଆଉ ସବୁ ରଖିନେଲି ବାସନକୁ। ତ ପାଣି ଗରମ ହେଇଗଲେ ଭାତ ବସେଇ, ସରି, ଚାଉଳ ଲଗେଇଦେବି। ସେପଟେ ବାହାରେ ଅଛି, ତ ଯାଉଛି ତାକୁ ଟିକେ ଦେଖିବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। Bye bye.
ମୁଁ କହିଲି ଭାଗ ମାରିକି ଗଲି।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା। ତ ମୁଁ ଭାତ ଓହ୍ଲେଇ ଦେଇଛି, ଆଉ କିଛି ବନେଇନି। ସେ କହୁଥିଲେ ଚିକେନ୍ ନେଇକି ଆସିବେ। ସେ ମାଲୋ, ଗଳି ପଇଲା। ଦେଖନ୍ତୁ ଇଏ କେମିତି ହଉ। ଦେଖନ୍ତୁ କେଉଁ କଡ଼ରେ ଯାଇକି ଶୋଉଛି, ନଙ୍ଗରିଟାଟା କେଉଁ କଡ଼ରେ ଯାଇକି ଶୋଉଛି। ଶୋଇଥିଲା, ଏବେ ଉଠିଛି, ବସି ପଡ଼ିଲା। କେଉଁଠି ପଡ଼ିଯିବ ଆର ପଟେ ଜାଣିଛୁ? ଶୋଇଛି ଏଠି। ଆ, ଆସେ ଆସେ। ଆ ଏ ବାବା, ମୁହଁଟା ପୁରା ମୋବାଇଲ ଛଡ଼େଇ ନେଉଛି। ଦେଖନ୍ତୁ କେମିତି ହଉଛି, କେମିତି ହଉଛି। ବୋପାଲୋ ମା, ଝୁଲୁଛି ଖାଲି, ଝୁଲୁଛି, ଝୁଲୁଛି, ଝୁଲୁଛି। ତ କିଛି କରିନି, ଖାଲି ଭାତ ଓହ୍ଲେଇ ଦେଇଛି। ଆଉ ଇଏ ଶୋଇଥିଲା, ଉଠିଲା, ମୋ ଚୁଟି କେମିତି ଖିଚୁଛି। ତ ଖେଳୁଛି ସେ ତାର। ଆଉ ବୋଉ ସୋନାଲି ଗଲେ ଗାଧେଇବା ପାଇଁ। ଆଉ ଇଏ ମ୍ୟାଡ଼ାମ୍ ଉଠିଲେ ମୋତେ ଏନେ ରଖେଇ ବସେଇ ଦେବେନି। ମୋ ଗେହ୍ଲେଇଟା, ମୋ ଚୁଟି ମାମା, ଚୁଟି ରହିଛି। ଇସି, ଆଖି ଫୁଟିଯିବ, ଆଖି ଫୁଟିଗଲା ତମର। ଆଖି ଫୁଟେଇଦେଲା ମୋ ଝିଅ, ମୋ ଝିଅଟା ଆଖି ଫୁଟେଇ। ଆମ ଚୁଟି ଝିଅ, ଚୁଟିଟା ଖାଲି ଟାଣି ଦଉଛି, ଚୁଟିଟା ଖାଲି ଟାଣି ଦଉଛି। ତ ସେ ଦେଖନ୍ତୁ, ପପି ଦେଇଦେଲି, ପପି ଦେଇଦେଲି, ପପି ଦେଇଦେଲି, ପପି ଦେଇଦେଲି। ଖାଲି ମାରି ପକଉଛି, ମାରି ପକଉଛି ଦୁଷ୍ଟଟା। ପୁର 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 ପୁର। ସେ ତ ସେମିତି ଖେଳୁଥିବ। ଏବେ ରହୁଛି। ମାଲୋ, ମୋତେ ମାରି ସାରିଲାଣି। ଆ।
ଆ ଆ ଆ ଛେ, ଏ ମୋ ଚୁଟି ଛାଡ଼େ, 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 ଛାଡ଼େ। ଛାପ ଛୁପି ସବୁ ଲଗେଇଦେଲା। ଛି, ଗନ୍ଧରିଟା, ଗନ୍ଧରିଟା। ରହୁଛି, bye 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 bye. ତ ମୁଁ ଶାଗ ଭାଜି ଦେଇଛି, ତ କିଛି କରିନି। ମାଛ ଯଦି ଆମକୁ ମିଳିବ ତାହେଲେ କରିବୁ, ନହେଲେ ନାହିଁ। ଅଣ୍ଡା ଭାଜିବି। ଆଉ ଏଇଟା ଖାଲି ପଳଉଛି ଏପଟିକି, ବଦମାସଟା। ଆସ ଦେଖିବୁ, ମୋବାଇଲ ଦେଖିବ, ଆସା। Mobile, mobile, mobile. ଆଉ ତ ମଡ଼ି ହସି ହସି ଯାଉଛି। ହଁ।
ତାର ଛୁଆ ଆଉ ଗୋଟେ ଖାଲି ଅଛି, ତାର ଗୋଟେ ଛୁଆ ପିଟିବି।
ସେ ଭିତରେ ମାଛ ଅଛି?
ନାଇଁ।
ଏଠି?
ନାଇଁ। ଓ ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏବେ ଟାଇମ୍ ହେଲାଣି 1:30। ତ ଏଇଟା ସୋନାଲି ମାଛ ଧୋଇ ଦେଇଛି। ତ ଆଜି ଆମର ପୋଖରୀ ମାଛ ମାରା ହେଉଥିଲା, ତ ଏଇଟା ଆମକୁ ଭାଗ ମିଳିଛି। ତ ଯାଉଛି ଏଇଟା ଖାଲି ଫ୍ରାଏ କରିଦେବି। ଆଜି ଆମକୁ ମାଗଣାରେ ମାଗଣାରେ ବହୁତ କିଛି ମିଳିଗଲା। ଶାଗ ମିଳିଯାଇଛି, ମଟନ୍, ତ ମଟନ୍ର ପୁଟି ବି ତ କହିବି କେମିତି କ'ଣ ମିଳିଲା। ତ ଯାଉଛି ଶାଗଟାକୁ ଗୋଟେ ଜାଗାରେ ରଖିନେବି। ତାପରେ ମାଛକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡରେ ଗୋଳେଇ ନେଇକି ଫ୍ରାଏ କରିଦେବି। ରାତିରେ ଏଇଟା ଝୋଳ ହେବ। ତ ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେଇଛି। ତ ୟାକୁ ଭଲସେ ଗୋଳେଇ ନେବା, ତାପରେ ଫ୍ରାଏ କରିବା। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି ଆଉ ତେଲ ପକାଇ ନେବା, ଫ୍ରାଏ କରିବା। ଦେଖନ୍ତୁ, ଏଇଠି ତେଲ ପକାଇ ନେଇଛି। ତେଲ ଆମର ଗରମ ହେଇଗଲା ଭିତରେ ଏଇଟାକୁ ଭଲରେ ମୁଁ ଗୋଳେଇ ନେଉଛି। ମାଛଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମକୁ ଏତିକି ହିଁ ଭାଗ ମିଳିଛି। ଆରଥର ବହୁତ ଅଳ୍ପ ମିଳିଥିଲା, ଏଥର ଟିକେ ଅଛି। ଆଉ ତ ଆମେ ଏଇଟା ଭଜା କଲୁ, ଅଧା ଆମେ ଖାଇଦେବୁ ପଖାଳ ଭାତ ସହିତ। ଆଉ ମଟନ୍ ଅଛି, ଆହୁରି କାଲିର ମଟର ତରକାରୀ ଅଛି, ଶାଗ ଭଜା, କୋବି ଭଜା ବି ଅଛି। ତ ଏଇଟା ମାଛ ଭାଜିଦେବୁ। ଆଉ ମଟନ୍ କିଏ ଦେଇଥିଲା ବି କହିବି। ତ ଆଜି ଆମର ସବୁ ଫ୍ରିରେ, ମାଗଣାରେ ଏତେ ସାରା ମିଳିଯାଇଛି, ସବୁ ଖାଇଦେବୁ। ଆଉ ଦେଖନ୍ତୁ, ତେଲଟା ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଟିକେ ଫ୍ଲେମ୍ଟା କମେଇଦେବା, 500ରେ ଦେଇକି ଆମେ ଛାଣିବା। ଏତିକି ମାଛ ସବୁ ଛାଣିଦେଲି। ଆମର ଭଲସେ କଡ଼ା ହେଇଗଲା ପରେ ମାଛ ସବୁ କାଢ଼ି ନେବା। ତ ଆମେ ଟିକେ ଓଲଟେଇ ନେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି। ଛୋଟ ମାଛ ଗୁଡ଼ାକ ବି ଦେଇଥିଲେ, ତ ସେଇଟା ବି ଛାଣି ଦେଉଛି। ଦେଖନ୍ତୁ, ଏଇ ଛୋଟଟା ଛାଣି ଦେଇଛି, ଭଲସେ ହେଇଯାଇଛି। ଏଗୁଡ଼ାକ ହେଇ ଆସିଲାଣି, ତ ଟିକେ ବଢ଼ିଆ ଖଡ଼ଖଡ଼ିଆ ଟାଇପ୍ର ଲାଗିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ତ ୟାକୁ ସବୁ କାଢ଼ି ନେବା। ଦେଖନ୍ତୁ, ଏଗୁଡ଼ାକ ଛାଣି ନେଇଛି, ବାକି ଯେତିକି ଅଛି ପକେଇ ନେବି। ଏଗୁଡ଼ାକ ଫଟାଫଟ ଛାଣିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା। ମାଛ ଗୁଡ଼ାକ ସବୁ ଛାଣି ଦେଇଛି, ଆଉ ଖାଲି ବାକି ରହିଲା ମୁଣ୍ଡ। ତ ମୁଣ୍ଡ ଗୁଡ଼ାକ ଛାଣିଦେବି। ତ ଏଗୁଡ଼ାକ ଅଧା ନେଇ ଖାଇବୁ, ମଟନ୍ ଗୁଡ଼ାକ ଯାଉଛି ଫ୍ରାଏ କରିବି। ଦେଖନ୍ତୁ, ଏଇଟା ମଟନ୍ ଯେଉଁ ଖାଇଲା ଟାଇମ୍ରେ ସକାଳେ ଖାଇଥିଲା। ଆଉ ଏଇଟା ମଟନ୍ର ପଟି ଗୁଡ଼ାକ, ଏଇଟା ଆସିଥିଲା ମୋ ଦେଢ଼ ଶାଶୁ ଘରୁ। ତ ଏଗୁଡ଼ାକ ଯାଉଛି ଫ୍ରାଏ କଲେ ଆମେ ଖାଇବୁ, ମାଛ ବି ଖାଇବୁ। ଆଉ ମଟର ତରକାରୀ ବି ଅଛି, ଶାଗ ଭଜା। ତ ଆଜି ଫ୍ରିରେ ବହୁତ କିଛି ମିଳିଯାଇଛି। ଏଇଟା ହେଉଛି, ଏଇଟାକୁ ଫ୍ରାଏ କଲେ ଖାଇବୁ। ଏଇଟା କାଲିର ମଟର ଭଜା। ତ ମଟର ଭଜାଟାକୁ ବି, ମଟରଟା ଟିକେ ଫ୍ରାଏ କରିଦେଉଛି। ଆଉ ମଟନ୍ ପାଇଁ ଏଇ ପିଆଜଟା, ମିଟ୍ ମସଲା ଟିକେ ଦେଇକି ଫ୍ରାଏ କରିଦେବି। ଦେଖନ୍ତୁ, ମଟନ୍ ପାଇଁ ତେଲ ଟିକେ ପକାଇ ନେଉଛି ଆଉ ପିଆଜ ପକେଇକି କାଟିକି ସେଟା ପକେଇନେବି। ଏଠି ମଟନ୍ ପକାଇଦେବି, ଆଉ ସେଥିରେ ସବୁ ମସଲା ଗୁଣ୍ଡ ଅଛି, ଆଉ ଟିକେ ଟିକେ ପକାଇନେବି। ଟିକେ ଗ୍ରେଭି ରଖିବି। ଆଉ ଦେଖନ୍ତୁ, ମଟନ୍ଟା ପକାଇ ନେଇଛି, ଟମାଟୋ ଫାଳେ ପକାଇଛି, ଆଉ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇନି, କାରଣ ରାଗ ଟିକେ ଥିଲା ସେଥିପାଇଁ। ତ ଏଠି ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଦେବି। ଆଉ ତ ଏଠି ମଟନ୍ଟା ମୁଁ ଟିକେ ଅଳ୍ପ ପାଣି ଦେଇଦେଇଛି, ଫୁଟିଲା ପରେ ଓହ୍ଲେଇ ନେବି, ତାପରେ ଖାଇବୁ ଆମେ। ତ ଏଇଟା ଟିକେ ଖାଲି ଫ୍ରାଏ କରିଦେବି ଏମିତି। ତ ଗରମ ପ୍ରବଳ ହେଲାଣି, ବାଢ଼ିକି ଦେଖିଲା ଟାଇମ୍ରେ, ଖାଇଲା ଟାଇମ୍ରେ ଦେଖନ୍ତୁ ଆଜିର ଏତେ ସାରା ଖାଇବା: ମଟନ୍ ପୁଟି, ଶାଗ ଭଜା, ମାଛ ଭଜା, ଏଇଟା ମଟର, ଆଉ ଏଇଟା ମଟନ୍। ଦେଖନ୍ତୁ ଆମର ଏତେ ସାରା ଆଇଟମ୍ ଆଜି।
ଖୁଏଇଦେବନି।
ବୋଉ, ମଟନ୍ ଝୋଳ ଦେବି?
ନା।
ବାବୁ ଖାଇଥିଲେ ଆଁ। ତାହେଲେ ଉପରକୁ ଟେକିଦେ। ଏଇଟା ଇଆଡ଼କୁ ଘୁଚେଲ, ଇଆଡ଼କୁ ଟିକେ ଘୁଚ। ଏଇଟା ମୋର ଜାଗା, ମୁଁ ଖାଇବି। ଏତେ ଗୁଡ଼େ ଆଇଟମ୍ ସବୁରା ଭଲ ଲାଗୁଛି। ଆଇ ଆସୁଛେ, ଖାଇବୁ? ରଖିଦେଇଥା ଟେବୁଲ ଉପରେ, ନହେଲେ ଉପରେ ରଖିଦେଇଥା, ଆଇ ଆଇଲେ ଖାଇବୁ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲାଣି 2:35। ତ ଟିକେ ଖାଇନେଲି, ଆଉ ଝିଅକୁ ଟିକେ ବାହାରକୁ ନେଇଥିଲି ବୁଲେଇବା ପାଇଁ। ଆଉ ଏଇ ବୁଲେଇକି ତାକୁ ଦେଲି କି ନାହିଁ ସୋନାଲିକୁ, ସେ ସାଙ୍ଗେ ସାଙ୍ଗେ ଝିଅକୁ ଆଣିକି ଦେଲା। ତ ଆଜି ଆମର ଫ୍ରିରେ ବହୁତ କିଛି ଖାଇବାକୁ ମିଳିଲା। ତ ଆମର ପୋଖରୀ ମାଛ ମାରା ହେଇଥିଲା, ସେଇଟା ଭାଗ ଦେଇଥିଲେ ଆମକୁ, ତ ସେଇଟା ଭାଜିଲୁ। ଆଉ ମଟନ୍କୁ ଆଉ ମଟନ୍ ପୁଟି ମୋ ଦେଢ଼ ଶାଶୁ ପଠେଇ ଦେଇଥିଲେ, ସେଇଟା ଫ୍ରାଏ କରିନା ଖାଇଲୁ। ଆଉ ଶାଗ ଜଣେ ଦେଇଥିଲେ, ସେ ମାମା ଜଣେ ଲାଗିବେ, ତ ସକାଳେ ସେଇଟା ଶାଗ ଭଜା ହେଇଥିଲା। ଆଉ ମଟର ତରକାରୀ କାଲିର ଥିଲା, ତ ସେଗୁଡ଼ା ଫ୍ରାଏ କରିକି ଖାଇଲୁ। ଆଉ ମାଛ ରଖିଦେଇଛି, ଇଭିନିଂ ରାତିରେ ବନେଇବି। ଆଉ ଝିଅଟା ଖାଲି ମୋ ଉପରକୁ ଆସିଲାଣି, ଆଉ ସେ ଏବେ ରହିବନି, ଯାଉଛି ଟିକେ ରେଷ୍ଟ ନେବି। ଦେଖିବା ଭିଡ଼ିଓଟା ଲମ୍ବା ହେଉଛି ନା କ'ଣ, ନହେଲେ ଇଭିନିଂରେ ଏଣ୍ଡ କରିଦେବି। ଏବେ ଟିକେ ଯାଉଛି ରେଷ୍ଟ ନେବି, ରହୁଛି, ବାଏ ବାଏ। ପଡ଼ିଯିବ ମାମା, ଏ ପଡ଼ିଗଲା ରେ।